ପରୀ ହତ୍ୟା ମାମଲାରେ ଏସ୍ଆଇଟିର ତନାଘନା। ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଅଭିଯୁକ୍ତ ବାବୁଲି ନାୟକ ଘରେ ଛାନଭିନ୍। ସେପଟେ ଆଜି ବିଜେପି ଓ କଂଗ୍ରେସର ପ୍ରତିନିଧି ଦଳ ଯିବେ ଯଦୁପୁର। ପରୀ ପରିବାରକୁ ଭେଟିବେ ରାଜ୍ୟ ପ୍ରଭାରୀ ଓ ପିସିସି ସଭାପତି। ପୁରୀ ହାଜତ ମୃତ୍ୟୁ ମାମଲା, ଆସିଲା ରମେଶଙ୍କ ବ୍ୟବଚ୍ଛେଦ ରିପୋର୍ଟ। ମୃତ୍ୟୁ ପୂର୍ବରୁ ଦେହରେ ଥିଲା 16 କ୍ଷତ ଚିହ୍ନ। ମୁଣ୍ଡରେ ଶକ୍ତ ଆଘାତ ଯୋଗୁଁ ରମେଶଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଷୀ ଅଟଳ। ଆଜି ସରକାରଙ୍କ ସହ ପୁଣି ଥରେ ଆଲୋଚନା। କୃଷକ କହିଲେ ଆଗକୁ ବଢ଼ିବ ସଂଘର୍ଷ। ଡିସେମ୍ବର 8ରେ ଭାରତ ବନ୍ଦ ଡାକରା। ବିପଜ୍ଜନକ ନିଶାଦ୍ରବ୍ୟ ତାଲିକାରୁ ହଟିଲା ଗଞ୍ଜେଇ। ମିଳିତ ଜାତିସଂଘରେ ହୋଇଥିବା ଐତିହାସିକ ମତଦାନ ନିଷ୍ପତ୍ତି। ଚିକିତ୍ସା କ୍ଷେତ୍ରରେ ବ୍ୟବହାର ପାଇଁ ହୋଇପାରେ ଗବେଷଣା। ଭାରତରେ ଏନ୍ଡିପିଏସ୍ 1985 ଅନୁସାରେ ଥିଲା ଦଣ୍ଡନୀୟ ଅପରାଧ। ଘୁମୁସର ଜଙ୍ଗଲରେ ହାତୀ ଅସୁରକ୍ଷିତ। 4 ଦିନରେ ମଲେଣି 2 ହାତୀ। କାରଣ ଅସ୍ପଷ୍ଟ। ମୃତ୍ୟୁକୁ ନେଇ ଚିନ୍ତାରେ ବନ ବିଭାଗ। ସେପଟେ ବନ୍ୟଜନ୍ତୁ ଓ ହାତୀଙ୍କ ସୁରକ୍ଷା ପାଇଁ ଟାଟା ପାୱାର ଭୁବନେଶ୍ୱରରେ ଖୋଲିଲା 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ। ଭଦ୍ରକରେ ପହଞ୍ଚିଲା ଦିଲ୍ଲୀ ପୋଲିସ। 1 କୋଟି ଟଙ୍କାର ଅନଲାଇନ ଠକେଇ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ଯାଜପୁର ବୈରୀ ଥାନା ଅଞ୍ଚଳର ରାଜେନ୍ଦ୍ର ମଲ୍ଲିକ। ଟ୍ରାଭେଲ ଏଜେନ୍ସି ନାଁରେ ଠକେଇ କରିଥିବା ଅଭିଯୋଗ। ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। ନ ଯାଏ ହେବନି କୌଣସି ପରିବର୍ତ୍ତନ। 3 ଦିନ ପର୍ଯ୍ୟନ୍ତ ଓଡ଼ିଶାର 8 ଜିଲ୍ଲାରେ ହେବ ଘନ କୁହୁଡ଼ି। ମାତ୍ର ପାଗ ଶୁଖିଲା ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।